ମହୁଲ ଗୋଟାଳିଙ୍କ ଦୁଃଖ କେବେ ଶୁଣିବେ ସରକାର? କାନ୍ଦୁଛନ୍ତି ମହୁଲ ଗୋଟାଳି, ମାଲେମାଲ ହେଉଛି ମଦ ବେପାରୀ। କେବେ ମିଳିବ ମହୁଲ ଗୋଟାଳିଙ୍କୁ ତାଙ୍କର ପ୍ରକୃତ ଦର? କମ୍ ଦରରେ ମହୁଲ କିଣି ବୋହି ନେଉଛି ଦଲାଲ। ଟାଣ ଖରାରେ ମହୁଲ ସଂଗ୍ରହ କରି କ୍ଷତିରେ ମହୁଲ ଗୋଟାଳି। ସରକାର କେବେ ଯୋଗାଇବେ ମଣ୍ଡି ବ୍ୟବସ୍ଥା? ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରୁ ସର୍ବାଧିକ ମହୁଲ ସଂଗ୍ରହ ହୋଇଥାଏ। ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକର ବଣ ଜଙ୍ଗଲ ଘେରା ଗାଁମାନଙ୍କରେ ଥିବା ଲୋକେ ମହୁଲ ସଂଗ୍ରହ କରି 2 ମାସ ପାଇଁ ବେଶ୍ ଦୁଇ ପଇସା ଆୟ କରିଥାନ୍ତି। ସକାଳ ହେଲେ ପରିବାର ସହିତ ବାହାରି ନିକଟସ୍ଥ ଜଙ୍ଗଲକୁ ଯାଇ ମହୁଲ ସଂଗ୍ରହ କରିଥାନ୍ତି ଆଉ ତାପରେ ତାକୁ ଶୁଖାଇବା ସହିତ ବିକ୍ରି ଉପଯୋଗୀ କରିଥାନ୍ତି। ହେଲେ ମହୁଲ ଗୋଟାଳିଙ୍କ ପାଇଁ ଆବଶ୍ୟକ ବଜାର ନଥିବାରୁ ବାଧ୍ୟ ହୋଇ ବହୁ କମ୍ ଦରରେ ଦଲାଲ ତଥା ବ୍ୟବସାୟୀଙ୍କ ହାତରେ ଟେକି ଦେଉଛନ୍ତି।
ନାଇଁ, ଦଲାରି ମାନେ ଆସିକରି କମ୍ ରେଟ୍ ନେ ମାଗୁଛନ୍, 20 ଟଙ୍କା, 30 ଟଙ୍କା ତି ମାଗୁଛନ୍। ଆସପାସ ତି ମଣ୍ଡି ଗୋଟେ ହେଲେ ଭଲ୍ ହେତା। ଲାଭ ନାଇଁ ହେବା ଏତ୍କି ଖରା ତପ୍ତି ଆସିକରି ବିଟୁଛୁଁ। ଟିକେ ରେଟ୍ ବଢ଼େଇ କରି ଦେତେ ବୋଲେ ଭଲ୍ ହେତା। ଦଲାଲି ମାନେ ଆସିକରି କମ୍ ରେଟ୍ ତି ମାଗୁଛନ୍, ନଉଛନ୍ ସେମାନେ, ଆଉ ବିକି ବି ଦଉଛୁଁ ପରିସ୍ଥିତି ହିସାବେ। ମଣ୍ଡି ଆସପାସ ତି ନାଇଁ ନେ, ବାଧ୍ୟ କରି ଦଲାଲକେ ଦେବାର୍ ପଡୁଛେ, ଆଉ ସେମାନେ ନଉଛନ୍ ବି କମ୍ ରେଟ୍ ତି। ଗୋଟେ ଦେତେ ବୋଲେ ଭଲ୍ ହେତା, ଠିକ୍ ରେଟ୍ ମିଲତା ବୋଲେ ଆମକେ ବି କିସାନକେ ପୋଷାତା।
ରାଜ୍ୟରେ ମହୁଲ ବିକ୍ରି ପାଇଁ କଡ଼ାକଡ଼ି ନିୟମ ରହିଛି। ପ୍ରଥମେ ପଞ୍ଚାୟତ ସମିତିରେ ମହୁଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଏ। ତାପରେ ପଞ୍ଚାୟତମାନଙ୍କଠାରୁ ଯେଉଁମାନେ ମହୁଲ କିଣିବା ପାଇଁ ଲାଇସେନ୍ସ ପାଇଥାନ୍ତି, ସେମାନେ ସିଧାସଳଖ ମହୁଲ ସଂଗ୍ରହକାରୀଙ୍କଠାରୁ ସରକାରୀ ମୂଲ୍ୟରେ ମହୁଲ କିଣି ଦେଶୀ ମଦଭାଟିମାନଙ୍କୁ ବିକ୍ରି କରିଥାନ୍ତି। ହେଲେ ଏଥିରେ ସବୁବେଳେ ଦଲାଲଙ୍କ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଦଲାଲମାନେ ମହୁଲ ଗୋଟାଳିଙ୍କଠାରୁ କମ୍ ଦରରେ ମହୁଲ କିଣି ମଦ ମାଫିଆମାନଙ୍କ ପାଖରେ ବିକ୍ରି କରି ମାଲେମାଲ ହେଉଛନ୍ତି। ହେଲେ ଟାଣ ଖରାରେ ମହୁଲ ସଂଗ୍ରହ କରି ମଧ୍ୟ ଗୋଟାଳିମାନେ ପାଇପାରୁନାହାନ୍ତି ତାଙ୍କର ସଠିକ ଦର।
ଆମେ ସକାଲୁ ନଉଛୁଁ ପେଜ୍ ଭଣାକେ ଧରିକିରି ବାସି, ଆରୁ 2 ବାଜିଲେ, 1 ବାଜିଲେ କାଁଟା କୁଚିଆ ମାନେ ଆସିକରି, ଦରାଲି ମାନେ ଆସୁଛେ, ତାର କମ୍ ଦାମ୍କେ ମାଗୁଛେ। ଆମେ ଏତ୍କି କଷ୍ଟ ଖରା ତପେ କାଁଟା ପୁଷୁଛେ? 20 ଟଙ୍କା, 30 ଟଙ୍କା ମାଗୁଛେ, ଲାଖ ଲାଖ ଟଙ୍କା ବିକୁଛେ କୁଚିଆ ମାନେ। ହେଟା କରି କରି ଆମକେ କାଁଟା ପୁଷୁଛେ? ଆମେ ଖରା ତପେ ଆସିକରି ମଲେନ୍ତି, 1 ବାଜୁଛେ, 2 ବାଜୁଛେ। ମଣ୍ଡି ସରକାର ମଣ୍ଡି ଗୋଟେ ଫୁନ୍ ନେଇ ଖୁଲଉଛେ। ମଣ୍ଡି ତି ଫୁନ୍ ନେଇଛନ୍ ଦାମ ବଢ଼େଇ କରି ଫୁନ୍ ନେଲେ ଆମକେ ପୁଷାବା? ଆମେ ଏତ୍କି କଷ୍ଟ କରି କରି ବିଟୁଛୁଁ ଖରା ତପେ।
ତେବେ ଅଞ୍ଚଳରେ ମଣ୍ଡି ବ୍ୟବସ୍ଥା ନଥିବାରୁ ଏହାର ଭରପୁର ଫାଇଦା ଉଠାଇ ଆସୁଛନ୍ତି ବଡ଼ ବଡ଼ ମଦ ବେପାରୀ। ଗାଁ ଗାଁରେ ଦଲାଲମାନଙ୍କଠୁ ଆରମ୍ଭ କରି ଗାଁ ଗାଁରେ ଦଲାଲମାନଙ୍କୁ ପଠାଇ କମ୍ ଦରରେ ମହୁଲ କିଣି ବୋହି ନେଉଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲ।
ସକାଲୁ ଆସିକରି, ଅନ୍ଧାରୁ ଆସିକରି, ହଲ୍ ହଲ୍ ଆସୁଛନ୍ ବୋଲିକରି ଅନ୍ଧାରୁ ଆସିକରି ମହୁଲ ବେଟୁଛୁଁ। ଦେଖ, ମହୁଲ ବେଟୁଛୁଁ, ହେଲେ ଆମର୍ ପାଖେ କିଛି ନେଇ ନା, ମଣ୍ଡି ନେଇ, କିଛି ନେଇ। ବେପାରୀ ଆସିକରି ପୁରା କମ୍ ଦାମରେ ନେଇଯାଉଛନ୍, ମଦ ଭାଟି ବାଲା ବି କମ୍ ଦାମରେ ନଉଛେ। ସେଥିର୍ଲାଗି ଆମେ ଯେତିକି ମାନେ ପରିଶ୍ରମ କରୁଛୁଁ, ଆମର୍ ପରିଶ୍ରମ କଲାଟା ଆମ୍କେ ଟିକେ କିଛି ଉନ୍ନତି ନେଇ ହେଇପାର୍ବା। ସେଥିର୍ଲାଗି ଆମେ ସରକାରକେ ଜଣଉଛୁଁ ଯେ କିଛି ଗୋଟେ ମଣ୍ଡି ଖୋଲନ୍ତୁ, ଆଉ ଆମର୍ ଯେନ୍ କର୍ମ କଲା ମାନେ ଟିକେ ରେଟ୍ ଆମ୍କେ ଦେଲେ ଟିକେ ଭଲ୍ ହେବା ବୋଲିକରି ଆମେ ସରକାରକେ ଜଣଉଛୁ।
ପରିଶ୍ରମ କରି ମହୁଲ ଗୋଟାଉଛନ୍ତି, ହେଲେ ନା ମିଳୁଛି ସରକାରୀ ଦର, ନା କରାଯାଉଛି ଅଞ୍ଚଳରେ ମଣ୍ଡି ବ୍ୟବସ୍ଥା।
ମଦ ବା ମାଫିଆ ମାନେ କମ୍ ଦରରେ କିଣିକରି ନେଇକରି ମଦ ବନଉଛନ୍। ପ୍ରଶାସନର କିଛି ତାର ବଜାର ବ୍ୟବସ୍ଥା ନାଇଁ ନା। ସେମାନେ ଶାଗ ମାଛ ଦରରେ ବିକ୍ରି କରି କରି ପରିବାର ଗୁଚରଣ ନୁନରେ ବଦଲୁଛନ୍। ତ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଆମକେ ଗୋଟେ ଏ ଆମର ଅଞ୍ଚଳ ପ୍ରତି ମହୁଲ ଫୁଲ ଯେନ୍ଟାକି ଲୋକ ଉତ୍ତମ ଦରରେ ବିକି ପାରବେ, ସେଥିର୍ଲାଗି ସୁବ୍ୟବସ୍ଥା କରୁନ୍। ନହେଲେ ଆମେ ଶୋଷଣର ଶିକାର ହେଉଛୁ, ଖୋଲାଖୋଲି କଥା। ଆର୍ କମ୍ ଦରରେ ଆମେ ବିକ୍ରି ହେଇକରି ଆମେ ପୁରା ନିର୍ଯାତିତ ହେଉଛୁ।
ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ମଣ୍ଡି ବ୍ୟବସ୍ଥା କରିବାକୁ ଅଞ୍ଚଳରେ ବାରମ୍ବାର ଦାବି ଉଠୁଥିଲେ ମଧ୍ୟ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଅନ୍ୟପଟେ ସରକାରଙ୍କ ସଚେତନତା ଅଭାବ ଯୋଗୁଁ କମ୍ ଦରରେ ମହୁଲ ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି ମହୁଲ ଗୋଟାଳି। ତେବେ ବଲାଙ୍ଗୀର ଜିଲ୍ଲାପାଳ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ମହୁଲ ଗୋଟାଳିଙ୍କ ପାଇଁ ମଣ୍ଡି ବ୍ୟବସ୍ଥା କରିବାକୁ ଦାବି ହେଉଛି। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।